ଯେମିତି ଜିନିଷଟା ହେଇଛି, ସେଇଠି ସବୁ ଜାଗାରେ ହବା ଦରକାର, ଯେମିତିକି ଏବେ ଇନିସିଏଟିଭ ନେଇଛନ୍ତି ଆମର ଛାତ୍ରର। ସୋ ସେଟା ଗୋଟେ ଭଲ ପଦକ୍ଷେପ। ଯେମିତି ଆମେ ଏଠି, ଆମେ ତ ସେଇଠିକି ଯାଇପାରୁନୁ, ତ ଆମ ଆବାଜଟାକୁ ଆମେ ସେଇଠିକି ପହଞ୍ଚେଇ ପାରିବା। ସୋ ଆମେ ନିଜ ନିଜ ପ୍ଲାଟଫର୍ମରେ ତ କହୁଛୁ, ଆଉ ମୁଁ ସମସ୍ତଙ୍କୁ କହିବି କି ସମସ୍ତେ ନିଜ ନିଜ ପ୍ଲାଟଫର୍ମରେ କୁହନ୍ତୁ। ସମସ୍ତେ ଆଗକୁ ଆସିଲେ ହିଁ ସିଷ୍ଟମଟା ଚେଞ୍ଜ ହବ। ଯେ ଯାଏ ଆମେ ସାମ୍ନାକୁ ଆସିନେ, ସେ ଯାଏ ଚେଞ୍ଜ ହବନି।
ଆପଣ କେମିତି ଦେଖୁଛନ୍ତି ଗୋଟେ ଛାତ୍ରକୁ ଅତର୍କିତ ମାଡ଼ ମାରିବା, ମାନେ ଯୋଉମାନେ ପରୀକ୍ଷା ପାଇଁ ଲଢେଇ କରୁଛନ୍ତି ନିଜର ଭବିଷ୍ୟତ ପାଇଁ, ତାଙ୍କୁ ଅତର୍କିତ ଆତଙ୍କବାଦୀ ଭଳିଆ ମାଡ଼ କରୁଛନ୍ତି?
ହଁ, ଆକ୍ଚୁଆଲି ମତେ ସବୁଠୁ ଖରାପ ଲାଗିଲା, ସେମାନେ ତ ମାଡ଼ ଖାଉଛନ୍ତି ଖାଉଛନ୍ତି, ବଟ୍ ଯେତେବେଳେ ସେଇ ଭିଡ଼ିଓର କମେଣ୍ଟସ୍ ଗୁଡ଼ା ମୁଁ ଦେଖୁଛି, ବହୁତ ଜଣ ଛୁଆ ଅଛନ୍ତି, ବହୁତ ଜଣ ପିଲା ଅଛନ୍ତି, ମାନେ ତାଙ୍କୁ କହୁଛନ୍ତି, ହଁ, ତାଙ୍କୁ ମାଡ଼ ହବା ଦରକାର ଥିଲା, ସେମାନେ ଏମିତି ଯିବାର ନଥିଲା, ଆଉ ସେମାନେ ଆତଙ୍କବାଦୀ, anti socials and all. But ମୁଁ ବୁଝିବାକୁ ଚାହୁଁଛି କି ସମସ୍ତେ କ'ଣ ଆଣ୍ଟି ନ୍ୟାସନାଲ? ସମସ୍ତେ କ'ଣ ଆଣ୍ଟି ହିନ୍ଦୁ? ଯଦି ଆମର ଦେଶର ପ୍ରଧାନମନ୍ତ୍ରୀ କହୁଛନ୍ତି କି ସେ ଦେଶର ପ୍ରଧାନମନ୍ତ୍ରୀ, ତ ସେ ଏଇ ଯୋଉ ପିଲାମାନଙ୍କର ଯୋଉ ମାଡ଼ ହଉଛି, ସେମାନଙ୍କୁ ସେ ଜାଣିପାରିଲେ, ସେମାନେ କ'ଣ ତାଙ୍କର ନୁହନ୍ତି?
ଏହା ସରକାରଙ୍କ ଉପରେ କିଛି ନେଗେଟିଭ ଇମ୍ପାକ୍ଟ ପଡ଼ିବ କି?
ସେଟା ତ ପିଲାମାନେ ହିଁ କରିପାରିବେ ଯାହା ବି, କାହିଁକିନା ଆଜିକା ଜେନେରେସନ, ଯେମିତିକି ଆପଣମାନେ ଦେଖିଥିବେ ନେପାଳରେ, ଶ୍ରୀଲଙ୍କାରେ, ସବୁ ଜାଗାରେ ହେଇଛି, ବାଂଲାଦେଶରେ, ସବୁ ଜାଗାରେ ହେଇଗଲାଣି। ସୋ ଯେଯାଏଁ ସରକାର ପିଲାଙ୍କ ପାଇଁ ଭାବି ନାହାନ୍ତି, ସେ ଯାଏଁ ପିଲାମାନେ ବି ସରକାରଙ୍କ ପାଇଁ ଭାବିବେନି।
ଦରକାର ପଡ଼ିଲେ ଜେନଜି ମାନେ ମଧ୍ୟ ସରକାରକୁ ପରିବର୍ତ୍ତନ କରିଦେଇଥିଲେ।
ହଁ।
ଏ ସରକାର ସେମିତି କିଛି ହବ କି?
ସେଇଟା ତ ଜେନଜି ମାନେ ହିଁ କହିବେ, ବଟ୍ ମୁଁ ଆଶା କରିବି କି ଯଦି ସରକାର ପିଲାମାନଙ୍କ ପାଇଁ କିଛି କରୁନାହାନ୍ତି, ତାହେଲେ ଡେଫିନେଟଲି ରିଜାଇନ୍ କରିଦେବା ଦରକାର।
ରାହୁଲ ଗାନ୍ଧୀଙ୍କ ଏତେ ସମର୍ଥକ ଅଛନ୍ତି, ଏହାକୁ ପ୍ରତିଫଳିତ ହେଉଛି, ଆପଣ କେମିତି ଦେଖୁଛନ୍ତି?
ମୁଁ ରାହୁଲ ଗାନ୍ଧୀଙ୍କୁ ସପୋର୍ଟ କରେ। ମୁଁ କଂଗ୍ରେସକୁ ପୁରା ସପୋର୍ଟ କରେନି କହିବାକୁ ଗଲେ, ମୁଁ ଓପନଲି ସପୋର୍ଟ କରେନି, ବଟ୍ ମୁଁ ରାହୁଲ ଗାନ୍ଧୀଙ୍କୁ ବହୁତ ସପୋର୍ଟ କରେ, ତାଙ୍କର ଆଇଡିଓଲୋଜିକୁ ସପୋର୍ଟ କରେ। ସୋ ମୁଁ ଦେଖିଲି ଆଜି କିଛିଟା ଭିଡ଼ିଓସ୍ ତାଙ୍କର ଆସିଛି, ତାଙ୍କୁ ଭିଡ଼ିକି ନେଉଛନ୍ତି, ତଳେ ଘୋଷାଡ଼ି ଘୋଷାଡ଼ି ନେଉଛନ୍ତି। ଗୋଟେ ବିରୋଧୀ ଦଳ ନେତାକୁ ଏମିତି ଯଦି କରୁଛନ୍ତି, ତାହେଲେ ଛୁଆମାନଙ୍କୁ ତ କରିବା ତାଙ୍କ ପାଇଁ ବହୁତ ଇଜି ତାଙ୍କ ପାଇଁ। ସୋ ସେଇଟା ବହୁତ ବହୁତ ମାନେ ହୀନ ରାଜନୀତି କହିବାକୁ ଗଲେ। ସୋ ମୁଁ ସେଇଟା ପସନ୍ଦ କରେନି।
ଏତେ ଛାତ୍ର ସମର୍ଥକ ଅଛନ୍ତି, ଯେମିତି କକରୋଚ ଜନତା ପାର୍ଟି ଦେଖେଇଥିଲା, ତା କୋଉଠି ନା କୋଉଠି ସମସ୍ତ ଭୟର କାରଣ ହେଇଥିଲା। ତ ଆଜି କିଛି ଏତେ ଯୋଉ ବଡ଼ ମାସ୍ ଗ୍ୟାଦରିଂ ହେଇଛି, କୋଉଠି ନା କୋଉଠି ସରକାରଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିବ କି?
ଅବଭିୟସଲି କରିବା ଦରକାର। ଏବେ ଲୋୟର ପିଏମଜିରେ ବି ବହୁତ ପିଲା ପ୍ରୋଟେଷ୍ଟ କରୁଛନ୍ତି ଓଡ଼ିଶାରୁ। ସୋ ମୁଁ ଚାହିଁବି କି ସରକାରଙ୍କର ଆଖି ଖୋଲୁ ଆଉ ସେ ଏଇସବୁ ଜିନିଷକୁ, ଇସ୍ୟୁଜକୁ ରିଜଲ୍ଭ କରନ୍ତୁ।
ଆପଣଙ୍କ ସମର୍ଥନ ଏମିତି ରହୁଥିବ?
ସବୁବେଳେ ରହିବ।